ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଏଣିକି ମାଗଣାରେ ହେବ ଏକମୋ ଚିକିତ୍ସା। ଏକମୋ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକମୋ ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର ହେବେନି ଜନସାଧାରଣ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଏବେ କଟକ ଏସ୍ସିବିରେ ଲୋକେ ପାଇବେ ଏକମୋ ଚିକିତ୍ସା। ଆଜି କଟକ ବଡ଼ ଡାକ୍ତରଖାନା ଗସ୍ତ କରି ଏକମୋ ଚିକିତ୍ସା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଏସ୍ସିବିରେ 9ଟି ଏକମୋ ମେସିନ୍ ସ୍ଥାପନ କରାଯାଇଥିବା ବେଳେ କରୋନାରୁ ସୁସ୍ଥ ପରେ ଗୁରୁତର ରୋଗୀଙ୍କ ପାଇଁ 6ଟି ଏବଂ ଅନ୍ୟ ସଂକ୍ରମିତଙ୍କ ପାଇଁ 3ଟି ମେସିନ୍ ବ୍ୟବହାର କରାଯିବ। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ଦିଆଯାଇଛି ତାଲିମ। ଏକମୋ ଚିକିତ୍ସା ଖୁବ୍ ବ୍ୟୟବହୁଳ ହୋଇଥିବାରୁ ଲୋକଙ୍କୁ ମାଗଣାରେ ଏହି ସେବା ଯୋଗାଇବେ ରାଜ୍ୟ ସରକାର। ଆଜି କଟକସ୍ଥିତ ବୋଷ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କଟକ ଏସ୍ସିବି ଅଭିମୁଖେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ପୂର୍ବ ଭାରତର ସବୁଠାରୁ ବଡ଼ ଏକମୋ ୟୁନିଟ୍ର ଉଦ୍ଘାଟନ କରିଥିଲେ ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକଡାଉନ କୋହଳ ହୋଇଛି, କିନ୍ତୁ ବିପଦ ଟଳିନି। ତେଣୁ ତୃତୀୟ ଲହରର ମୁକାବିଲା ପାଇଁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ତୃତୀୟ ଲହର ପିଲାଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା କରାଯାଉଥିବା ବେଳେ ଛୋଟ ପିଲାଙ୍କ ସୁରକ୍ଷା ପାଇଁ କୋଭିଡ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ।
ହାତ ପାହାନ୍ତରେ ଏକମୋ ଚିକିତ୍ସାର ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରଚେଷ୍ଟାକୁ ସବୁରି ମହଲରେ କରାଯାଇଛି ପ୍ରଶଂସା। Bureau report, rising Odisha.